ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଏସ୍ଆର୍ ମଙ୍ଗରାଜ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ନ୍ୟୁ ବ୍ଲଗ୍, ଯାହାକି ମୁଁ ବଡ଼ ବ୍ଲଗ୍ ଆଉ ଏତେ କରୁନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ବ୍ଲଗ୍ ନେଇକି ଆସିଛି। ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡ କିଛି ଅଲଗା ଦେଖାଯାଉଥିବ, ମାନେ ଲାଇଟ୍ ଟିକେ ଇଫେକ୍ଟ ଟିକେ ଅଲଗା। ତ କ'ଣ ପାଇଁ ରିଜନ୍ ସେଇଟା ବି ମୁଁ ଜଣାଉଛି। ମୁଁ ଆଣିସାରିଛି ଗୋଟେ ନୂଆ ରିଙ୍ଗ ଲାଇଟ୍, ତାହା ବି ଷ୍ଟାଣ୍ଡଟା ମୋର ଆଗରୁ ଥିଲା, ବଟ୍ ରିଙ୍ଗ ଲାଇଟ୍ଟା ମୁଁ ନୂଆ ଆଣିଛି। ଏଥରକ ଆପଣମାନଙ୍କୁ ରିଙ୍ଗ ଲାଇଟ୍ରେ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ରେଡ଼ି ଅଛନ୍ତି ଭିଡ଼ିଓ ପାଇଁ? ନ୍ୟୁ ନ୍ୟୁ କଣ୍ଟେଣ୍ଟ ପାଇଁ ମୋ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚେକ୍ କରିଦେବେ। ସବୁର ଲିଙ୍କ୍ ମୋ ୟୁଟ୍ୟୁବରେ ହିଁ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାର ଚାନ୍ସ ପାଆନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମେ ତିନିଟା ପାର୍ସଲ ଅନବକ୍ସ କରିବା ଆଉ ତାକୁ ସେଟିଂ କରିକି ରଖିବା ମଧ୍ୟ। ତା ଦେହରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଫାଷ୍ଟ ଖୋଲିବା ଏ ଛୋଟ ପାର୍ସଲ। ଆ ଦେହରେ କ'ଣ ଅଛି ଫାଷ୍ଟ ଏଇଟା ଦେଖିବା। ଅନବକ୍ସିଂ କରିବା ପାଇଁ କିଛି ଆଣିନି, ହାତରେ ହିଁ କାମ ଚଲେଇବାକୁ ପଡ଼ିବ। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଭିଡ଼ିଓ ଏଇଠି ରଖିଦେବି। ୱାଓ, ମୋର ଏକ୍ସପେକ୍ଟ ନଥିଲା ଏଇଟା ଏତେ ଭଲ ଆସିବ ବୋଲି, ଯେଉଁଟାକି ମୋତେ ମାତ୍ର 200 ଭିତରେ ପଡ଼ିଥିଲା। ଦେଖୁଛି। ଆଉ ଏସବୁର ଲିଙ୍କ୍ ପାଇଁ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଏଇଟା ଷ୍ଟାର୍ଟିଂ କେଉଁ ପଟେ ହେବ? ମୋତେ ଆଗ ଆକୁ ବୁଝିବା ପାଇଁ 4 ମିନିଟ୍ ଖଣ୍ଡେ ଲାଗିବ। ଏ ପୁରା ସାପ ଭଳିଆ ହେଇଛି। ଭାଇ, ପଛକୁ ଯା। ମିନିମମ୍ 20ଟା ରାଉଣ୍ଡ ପରେ ଏଇଟା ଠିକ୍ ହବ। ଫାଇନାଲି ଏଇଟା ମୋର ଭଲସେ ରହିଗଲା। ଆଉ ଏଇଟା ଆପଣମାନେ କିଛି ବି ଟ୍ରାଡିସନାଲରେ ପିନ୍ଧିପାରିବେ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ କ୍ୱାଲିଟି ୱାଇଜ୍ ତ ବହୁତ ହି ବଢ଼ିଆ ଅଛି। ନା ଚୁଡ଼ି ନା ବ୍ରେସଲେଟ୍, ଆକୁ କ'ଣ କୁହାଯାଏ ମୁଁ ବି ଜାଣିନି, ବଟ୍ ଲୁକ୍ସ ୱାଇଜ୍ ଅସମ୍ ଆଉ ପ୍ରାଇସ୍ ୱାଇଜ୍ ବି ବହୁତ ବଢ଼ିଆ। 200 ରୁପିଜ୍ରେ ତ ବହୁତ ହି ମସ୍ତ ହେଇଛି। ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଏଇଟା ପିନ୍ଧିକି ମୁଁ ଭିଡ଼ିଓ କରିବି, ମୋତେ ଭଲ ଲାଗୁଛି। ଏବେ ଏଇଟା ହେଉଛି ଗୋଟେ କର୍ସେଟ୍, ଯେଉଁଟାକୁ ମୁଁ ବି ମେସୋରୁ ହିଁ ଅର୍ଡ଼ର କରିଛି, ଯେଉଁଟା ମୋତେ ପଡ଼ିଛି ମାତ୍ର 300ରେ, ମାତ୍ର 300। ଆଉ ଆର ଗୋଟେ ହ୍ୱାଇଟ୍ କଲର୍ ମୋ ପାଖେ ଆଗରୁ ବି ଅଛି, ଯେଉଁଟାକି ମୁଁ ୟୁଜ୍ କରୁଛି। ଆଉ ଏଇଟା ମୁଁ ଅର୍ଡ଼ର କରିଛି ତା'ର ବ୍ଲୁ କଲର୍ରେ। ଏବେ ତ କର୍ସେଟ୍ର ବହୁତ ହି ଟ୍ରେଣ୍ଡିଂ ଚାଲିଛି ଆଉ 300ରେ କର୍ସେଟ୍ ମିଳିଯିବା ତ ବା ଜନ୍ନତ। ଆଉ ପୁଣି ଫ୍ୟାବ୍ରିକ୍ ବି ବହୁତ ମସ୍ତ ଫ୍ୟାବ୍ରିକ୍। ମୁଁ ଆପଣମାନଙ୍କୁ ପରେ ପିନ୍ଧିଲେ କେଉଁ ଭିଡ଼ିଓରେ ଆପଣମାନେ ଦେଖିନେବେ। ତାପରେ ଅନବକ୍ସ କରିବା ଲାଷ୍ଟ ପାର୍ସଲ୍, ଯେଉଁଥିରେ କି ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୋ ପାଇଁ ବହୁତ ୟୁଜଫୁଲ୍, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, because ମୋ ରୁମ୍ରେ କବର୍ଡ଼ ନାହିଁ, ତ ମୋ ପର୍ସ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ତ ମୋତେ ଏଇଟା ମିଳିଛି ମାତ୍ର 250 ଭିତରେ ପଡ଼ିଛି, ଯେଉଁଥିରେ କି ମୁଁ ରଖିବି ମୋର ସବୁ ପର୍ସ। କିଛି ଏମିତି ମୋତେ ରିସିଭ୍ ହେଇଛି। ଗୋଟେ ଗୋଟେ କଣ୍ଟେନର୍ ଅଛି ତା ଭିତରେ। ବା, ଏତେ ବଡ଼ ଅଛି, ଆ ଦେହରେ ଗୋଟେ ନୁହଁ, ଦୁଇଟା ଦୁଇଟା ପର୍ସ ବି ପଶିପାରିବ। 1, 2, 3, ତିନିଟା ଆଉ ଏପଟେ ତିନିଟା, ଟୋଟାଲ୍ ଛଅଟା ଅଛି। ବଟ୍ ମୋତେ ଲାଗୁଛି ଛଅ ଛଅ 12ଟା ପଶିପାରିବ, because ଇଏ ବହୁତ ବଡ଼ ବଡ଼ ହେଇଛି। ତାହେଲେ ଏଇଟାକୁ ଆପଣମାନଙ୍କୁ ମୁଁ ମୋ ପର୍ସ ରଖିକି ଦେଖାଉଛି, ଅପେକ୍ଷା କରନ୍ତୁ। सब्र का फल अच्छा होता है।
ପର୍ସ ରଖିଲା ପରେ ସେ କିଛି ଏମିତି ଦେଖାହେଉଛି। ଆଉ ଆମର ଅପୋଜିଟ୍ ସାଇଡ଼୍ରେ ବି ପର୍ସ ରଖିପାରିବା। ମୁଁ ମୋ ପର୍ସକୁ ସବୁ ଏଥିରେ ରଖିଦେବି, because ଦେଖନ୍ତୁ, ଏ ଲାଷ୍ଟଟାରେ ମୁଁ ଦୁଇଟା ପର୍ସ ରଖିଛି ଆଉ ଏ ମଝିରେ ବି ଗୋଟେ, ଆଉ ଗୋଟେ ପାଇଁ ବି ଜାଗା ଅଛି, ବଟ୍ ଏଇଟା ଫୁଲ୍ ହେଇଯାଇଛି। ତ ସେଥିପାଇଁ ଏଥିରେ ବହୁତ ଭଲସେ ଦୁଇପଟେ ଛଅଟା କିମ୍ବା 10ଟା ପର୍ସ ବି ଆରାମସେ ରହିଯିବ। ଛୋଟ ଛୋଟ, ବଡ଼ ବଡ଼ ନାହିଁ। ଛୋଟ ଛୋଟ ମିନ୍ସ ଏଇଟା ତ ମୋର ବଡ଼ ପର୍ସ। ତ ସେଥିପାଇଁ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ଏସବୁର ଲିଙ୍କ୍ ପାଇଁ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ସମସ୍ତମାନଙ୍କୁ କମେଣ୍ଟ ଦେଇଦେବି। ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ନ୍ୟୁ ନ୍ୟୁ କଣ୍ଟେଣ୍ଟର ବି ଆଇଡ଼ିଆ ଦିଅନ୍ତୁ। ତ ଏଇଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଇନଷ୍ଟାଗ୍ରାମକୁ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦେବେ। ସେଥିରେ ବହୁତ ସାରା ନୂଆ ନୂଆ ରିଲ୍ସ ଆସୁଛି, ତ ଦେଖିବା ପାଇଁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, କାଲି ପାଇଁ ବଜରଙ୍ଗବାଲି ଅଛନ୍ତି।